ପିଲାମାନେ, ଆଜିର ଶିକ୍ଷାଦାନକୁ ତୁମମାନଙ୍କୁ ସ୍ୱାଗତ। କେମିତି ଅଛ ପିଲାମାନେ? ଭଲ ଅଛ ନା? ଆଚ୍ଛା ପିଲାମାନେ, ତୁମେ ତ ବହୁତ ଚିତ୍ର ଦେଖିଛ, ଆଉ ଚିତ୍ର ଦେଖି ଚିହ୍ନି ତା ବିଷୟରେ ମଧ୍ୟ କଥା କହିଛ। ଠିକ ଯେମିତି ଶୋଷିଲା କାଉର ଚିତ୍ର ନା କ'ଣ? ହଁ, ଆଜି ମୁଁ ତୁମକୁ ଗୋଟିଏ ନୂଆ ଚିତ୍ରକାରଟିଏ ଦେଖେଇବି। ଚିତ୍ରକାରଟିକୁ ଦେଖିବ, ଚିହ୍ନିବ ଆଉ କହିବ। ତାହେଲେ ଡେରି କାହିଁକି, ଚାଲ ଚିତ୍ରକାରଟିକୁ ଦେଖିନେବା ଆଉ ତା ବିଷୟରେ ବହୁତ କଥା ହେବା। ପିଲାମାନେ, ଏହି ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? ଷଣ୍ଢ ଦୁଇଟି ମୁଣ୍ଡକୁ ମୁଣ୍ଡ, ଶିଙ୍ଘକୁ ଶିଙ୍ଘ ଲଗାଇ ଲଢ଼େଇ କରୁଛନ୍ତି। ଆଚ୍ଛା, ଏଇଟା କେଉଁ ସମୟର ଚିତ୍ର? କ'ଣ କହିଲ? ଷଣ୍ଢ ଲଢ଼େଇ ସମୟର ଚିତ୍ର? ଠିକ୍ କହିଲ, ଏଇଟା ଷଣ୍ଢ ଲଢ଼େଇ ସମୟର ଚିତ୍ର। ଆଚ୍ଛା, ତୁମେମାନେ କେବେ ଷଣ୍ଢ ଲଢ଼େଇ ଦେଖିଛ କି? ଦେଖିଛ? ଦେଖିଛ? ଦେଖିଛ ନାଇଁ? ଷଣ୍ଢ ଲଢ଼େଇ ଯୋଗୁଁ ଏଠି କ'ଣ କ'ଣ ହେଉଛି ଦେଖିଲ? ଦେଖିଲ, ଲୋକମାନେ ଭୟରେ ଯିଏ ଯୁଆଡ଼େ ଧାଉଁଛନ୍ତି। ଜଣେ ପରିବାବାଲାର ପରିବା ଝୁଡ଼ି ତଳେ ପଡ଼ିଯାଇଛି। ଦେଖ ଦେଖ, ଟମାଟୋ, ବାଇଗଣ, ଆଳୁ, ମୂଳା, କଲରା ସବୁ ତଳେ ପଡ଼ିଯାଇଛି। ପରିବା ଦୋକାନଟି ମୁଣ୍ଡରେ ହାତ ଦେଇ ବସିଛି। ଦେଖ ଦେଖ, ଆଇସ୍କ୍ରିମ୍ ବାଲାର ଟଲି ଲେଉଟି ପଡ଼ିଛି। ଆଇସ୍କ୍ରିମ୍ ବାଲା ବି ତଳେ ଲେଉଟି ପଡ଼ିଛି। ଏପଟେ ଆଇସ୍କ୍ରିମ୍ ତାର ତଳେ ପଡ଼ି ନଷ୍ଟ ହେଇଯାଇଛି। ତାର କେତେ କ୍ଷତି ହୋଇଥିବ ନାହିଁ? ଆଉ ଏପଟେ ଦେଖ, ଗୋଟିଏ ପିଲା ଆଇସ୍କ୍ରିମ୍ ଧରି ଧାଉଁଛି। ତମେ ତ ଚିତ୍ର ଦେଖି ବଢ଼ିଆ କହୁଛ। ଆଚ୍ଛା ଦେଖ ଦେଖ, ଛୋଟ ପିଲାମାନେ କିପରି ଷଣ୍ଢ ଲଢ଼େଇ ଦେଖୁଛନ୍ତି। ପିଲାମାନେ, ଷଣ୍ଢ ଲଢ଼େଇ ବେଳେ ଆମେ ଜମା ଯିବାନି, ଏମିତି ପାଖରେ ରହିବାନି କି ପାଖକୁ ଯାଇ ଦେଖିବାନି। ଦେଖୁନ, ଷଣ୍ଢ କାଳେ ମାଡ଼ି ଆସିବ ବୋଲି ସ୍ତ୍ରୀ ଲୋକ ଗୁଡ଼ାକ ଦୌଡ଼ୁଛନ୍ତି। ଏପଟେ କାଳେ ଷଣ୍ଢ ଦୋକାନରେ ପଶିଯିବ ବୋଲି ଦୋକାନୀ ଦୋକାନ ବନ୍ଦ କରିବାକୁ ସଟର ଟାଣୁଛି। ଆଚ୍ଛା ପିଲାମାନେ, ଚିତ୍ର ଦେଖି ତୁମେମାନେ ବଢ଼ିଆ କହିଲ। ଏବେ ଆସ ଏଇ ଚିତ୍ରର ନାମଟିଏ ଦେବା। ଚିତ୍ରଟିର ନାଁ କ'ଣ ହେଇଥିବ ଭାବି କହିଲ? ଷଣ୍ଢ ଲଢ଼େଇ। ହଁ, ଠିକ କହିଲ, ଷଣ୍ଢ ଲଢ଼େଇ। ଆଚ୍ଛା ପିଲାମାନେ, ତୁମେମାନେ ତ ଚିତ୍ର ଦେଖିଲ, ତୁମେମାନେ ତ କହିଲ, ତୁମେମାନେ ତ ତା ବିଷୟରେ ଶୁଣିଲ। ଏବେ ଆସ କେତୋଟି ପ୍ରଶ୍ନର ଉତ୍ତର ଦେବା। ପ୍ରଶ୍ନ 1।
ଦୋକାନୀ କାହିଁକି ଦୋକାନ ବନ୍ଦ କରୁଛି? ଉତ୍ତରଟି ହେଲା, କାଳେ ଷଣ୍ଢ ଦୁଇଟି ଦୋକାନରେ ପଶିଯିବେ। ପ୍ରଶ୍ନ 2, କେଉଁମାନେ ଷଣ୍ଢ ଲଢ଼େଇ ଦେଖୁଛନ୍ତି? ଉତ୍ତରଟି ହେଲା, ତିନୋଟି ପିଲା ଦେଖୁଛନ୍ତି। ପ୍ରଶ୍ନ 3, ଆଚ୍ଛା ପିଲାମାନେ, ଯଦି ତୁମ ଆଗରେ ଆଇସ୍କ୍ରିମ୍ ବାଲାର ଟଲି ଲେଉଟିଥାନ୍ତା, ତୁମେ କ'ଣ କରିଥାନ୍ତ କହିଲ ଦେଖି? ତୁମମାନେ ଭାବୁଥାଅ, ଆସନ୍ତା ଶ୍ରେଣୀରେ ମୋତେ କହିବ। ଆଜିର ପାଠପଢ଼ାକୁ ଏଇଠି ରଖିବା। Bye bye.